ନମସ୍କାର ଦର୍ଶକ ବନ୍ଧୁ, ଲିପି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କୁ ପିଆଜି ବନେଇକି ଦେଖେଇବି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପିଆଜି ବନେଇବା ପାଇଁ ଆମେ ସାମଗ୍ରୀ ନୋଟ୍ କରିନେବା। ପ୍ରଥମେ ମୁଁ ଏଠି 2ଟା ବାଉଲ ବେସନ ନେଇଛି। 2ଟା ବାଉଲ ବେସନ ମିଶେଇକି 200 ଗ୍ରାମ ଭଳି ବେସନ ହେବ। ତାପରେ ଏଠି ହାଫ୍ ଚାମଚରୁ ଟିକେ କମ୍ ଜୁଆଣି ନେଇଛି, କିଛି ଧନିଆ ପତ୍ର ଚପ୍ କରିକି ନେଇଛି, ହାଫ୍ ଚାମଚ ଭଳି ହଳଦୀ ପାଉଡର ନେଇଛି। ପିଆଜିରେ ଭଲ କଲର୍ ଆସିବା ପାଇଁ 4ଟା କଞ୍ଚା ଲଙ୍କାକୁ ଚପ୍ କରିକି ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି ଛେଚିକି। ତ ଆପଣମାନେ ଏଠି ଅଦା ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିକି କଞ୍ଚା ଲଙ୍କା ଜାଗାରେ ଲଙ୍କା ପାଉଡ଼ର ବି ୟୁଜ୍ କରିପାରିବେ। ଆଉ 5ରୁ 6ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ମୁଁ ଲମ୍ବା ଲମ୍ବା ପିସ୍ରେ କାଟିକି ନେଇଛି, ବହୁତ ପତଲା ପତଲା ପିସ୍ରେ। ଆଉ ଏବେ ଆମେ ପିଆଜକୁ ହାତରେ ଏମିତି ଦଳି ନେବା। ଦଳିକି ପିଆଜ ଯେଉଁ ଜଏଣ୍ଟ ମୁଣ୍ଡ ସବୁ ଗୋଟେ ଗୋଟେ କରି ଖୋଲି ନେବା। ତା ଦ୍ୱାରା ପିଆଜ ଆମର ଭଲ ସିଝିବ। ଯେତେ ପତଲା କରିକି ପିଆଜ କାଟିଲେ ବି ଏମିତି କରିନେବେ। ଦେଖନ୍ତୁ, ମୁଁ ଆକୁ ଏମିତି ହାତରେ କିଛି ସମୟ ଏମିତି ମନ୍ଥିଲା ପରେ ପିଆଜ ଆମର ଗୋଟେ ଗୋଟେ ପାଖୁଡ଼ା ପାଖୁଡ଼ା ହେଇଯାଇଛି। ତାପରେ ମୁଁ ଏଠି ଗୋଟେ ଜାଗା ନେଇଛି, ଆଧରେ ଆମେ ରଖିଥିବା ପିଆଜକୁ ଦେଇଦେବା। ତାପରେ ଦେବା ବେସନ। ମୁଁ ଏଠି କିଛି ମାତ୍ରାରେ ବେସନ ଦେଉଛି, ପଛରେ ଯଦି ଆମକୁ ଜରୁରତ ପଡ଼େ ଆଉ ଆଡ଼୍ କରିନେବା। ତାପରେ ଦେଇଦେବା ଜୁଆଣି। ମୁଁ ଏଠି ଏମିତି ଆଡ଼୍ କରିଦେଉଛି, ଆପଣମାନେ ଚାହିଁଲେ ଦୁଇ ପାପୁଲି ସାହାଯ୍ୟରେ ଆକୁ ହାଲକା ମଳିକି ବି ଦେଇପାରିବେ। ତାପରେ ଦେଇଦେବା ଚପ୍ କରିକି ରଖିଥିବା ଧନିଆ ପତ୍ର ଆଉ ଛୋଟ ଛୋଟ ପିସ୍ରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ। ଆଉ ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚରୁ ଟିକେ କମ୍ ହଳଦୀ ପାଉଡ଼ର। ତାପରେ ଦେଇଦେବା ଛେଚି ରଖିଥିବା ଅଦାକୁ ଆଉ ପଛରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇ କଟୋରେ ମୁଁ ପାଣି ନେଇଛି, ଆକୁ ଆମେ ଅଳ୍ପ ଅଳ୍ପ ଦେଇକି ବେଟର ବନେଇ ନେବା। ମୁଁ ଏଠି ହାତ ସାହାଯ୍ୟରେ ଗୋଳେଇ ନେଉଛି, ଆପଣମାନେ ଚାହିଁଲେ ଚାମଚ ସାହାଯ୍ୟରେ ମଧ୍ୟ ଗୋଳେଇ ପାରିବେ, କିନ୍ତୁ ହାତ ସାହାଯ୍ୟରେ ଗୋଳେଇଲେ ଭଲ ଭାବେ ଇଏ ଆମର ମିକ୍ସ ହେବ। ତ ଏବେ ଆମର ବେଟର ବନିକି ବିଲକୁଲ ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ବେସନ ଆମକୁ ଏଠି ଗୋଟେ ବାଉଲ ବେସନ ପୁରା ଲାଗିଛି ଆଉ ପାଣି ଗୋଟେ ବାଉଲରୁ 2-3 ଚାମଚ କମ୍ ଲାଗିଛି। ତ ପିଆଜ ବନେଇବା ପାଇଁ ଆମର ଏଠି ବିଲକୁଲ ବେଟର ବନିକି ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇକି ଆମେ ଗରମ ହେବା ପାଇଁ ହାଲକା ଛାଡ଼ିବା। କଢ଼େଇ ଆମର ଏଠି ହାଲକା ଗରମ ହେଇଗଲାଣି। ଆମେ ଏବେ ଆ ଦେହରେ 500 ଗ୍ରାମ ଭଳି ରିଫାଇନ୍ ଅଏଲ୍ ଆଡ଼୍ କରିଦେବା ଆଉ ଆକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ଏବେ ଆମର ତେଲ ଗରମ ହେଇଗଲାଣି। ଆମେ ରଖିଥିବା ପିଆଜ ଆଉ ବେସନର ବ୍ୟାଟରକୁ ଗୋଲ ଆକାରର ସେପ୍ ଦେଇ କେୟାରଫୁଲି ତେଲରେ ଛାଡ଼ିଦେବା ଏମିତି। ଆପଣମାନେ ଚାହିଁଲେ ଛୋଟ ୟା ବଡ଼ ସାଇଜ୍ର ସେପ୍ ଦେଇପାରିବେ। ମୁଁ ଏଠି ଛୋଟ ସାଇଜ୍ର ସେପ୍ରେ ଦେଉଛି। ଆଉ ଯେତିକି ଜାଗା ଧରିବ ସେତିକି ଦିଅନ୍ତୁ, ଅଧିକ ଦିଅନ୍ତୁନି। ତ ଏମିତି ସେପ୍ ଦେଇକି ଆମେ କିଛିଟା ଦେଇଦେବା। ତ ମୁଁ ସବୁ ଯାକ ଦେଇସାରିଛି। ଆକୁ ଆମେ ଗୋଟେ ପଟ ପ୍ରଥମେ ଫ୍ରାଏ କରିନେବା। ତ ଆକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାକେ ଆକୁ ଆମେ ଫ୍ରାଏ କରିବା। ଏବେ ଆକୁ ଆମେ ଆଉ ଗୋଟେ ପଟ ନଉଟେଇ ନେବା। ତ ଏଠି ଆମ ପକୁଡ଼ି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି, ଆକୁ ଆମେ କାଢ଼ି ନେବା। ତେଲରୁ ବାହାର କରିସାରିଲା ପରେ ଆକୁ ଆମେ ଆଉ ଥରେ ଫ୍ଲାଟ୍ କରିକି ଛାଣି ନେବା ସେକେଣ୍ଡ ଟାଇମ୍। ତାପରେ ବାକି ଥିବା ବ୍ୟାଟରକୁ ବି ଏ ତେଲରେ ଆମେ ସେମ୍ ପ୍ରୋସେସରେ ଦେଇଦେବା। ଆଉ ଆକୁ ବି ଆମେ ସେମ୍ ପ୍ରୋସେସରେ ଛାଣି ନେବା। ଏବେ ଆମେ ଆର ଅପୋଜିଟ୍ ପଟ ନଉଟେଇ ନେବା। ଇଏ ବି ଏଠି ଆମର କଲର୍ ଆସିଗଲାଣି, ଆମେ ଆକୁ କାଢ଼ି ନେବା। ତ ମୁଁ ଏଠି ସବୁଯାକ ପିଆଜି ବନେଇ ନେଇଛି, ଆକୁ ଆମେ ସାଇଡ଼୍ କରିନେବା। ତାପରେ ମୁଁ ଏଠି ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଛି। ଏଠି ପଛକରେ ମୁଁ ଏଠି ଅଳ୍ପ ଟିକେ ତେଲ ପକାଇ ନେଇଛି। ଆକୁ ଆମେ ହାତରେ ଚାରିକର ଲଗେଇ ନେବା।
ତାପରେ ଏଠି ମୁଁ ଆଉ ଗୋଟେ ଛୋଟ ଜାଗା ନେଇଛି, ଆର ବି ପଛକରେ ଆମେ ତେଲ ଲଗାଇ ନେବା। ତାପରେ ପିଆଜକୁ ଆଣିକି ଏ ପ୍ଲେଟ୍ ଉପରେ ରଖିବା। ଆଉ ଗୋଟେ ଯେଉଁ ଛୋଟ ଜାଗା ନେଇଛି, ତା ଦେହରେ ଆମେ ଚପେଇବା। ଆପଣମାନେ ଚାହିଁଲେ ଦୁଇ ପାପୁଲି ମଝିରେ ରଖିକି ମଧ୍ୟ ଚାପି ପାରିବେ,
ନହେଲେ ଯେକୌଣସି ପ୍ଲେନ୍ ଜାଗା ଦ୍ୱାରା ଆପଣ ଆକୁ ଫ୍ଲାଟ୍ ବନେଇ ପାରିବେ।
ଦେଖନ୍ତୁ, ବିଲକୁଲ ଏହିପରି। ତ ଏମିତି ଏମିତି କରି ଆମେ ସବୁ ଯାକ ଚପେଇ ନେବା। ତ ଦେଖିପାରୁଥିବେ ଆପଣମାନେ, ପ୍ଲେଟ୍ ପଛକରେ ବିଲକୁଲ ବି ଲାଗୁନି, କାରଣ ଆମେ ତେଲ ଲଗାଇ ନେଇଥିଲେ। ତ ମୁଁ ଏଠି ସବୁ ଯାକ ଫ୍ଲାଟ୍ କରି ନେଇଛି। ଆ ପାଇଁ ଆମେ ଆଉ ଥରେ ତେଲ ଗରମ କରିନେବା। ଆକୁ ଆମେ ଆଉ ଥରେ ତେଲରେ ଛାଣି ନେବା।
ତ ଏବେ ମୁଁ ଏଠି ତେଲ ଗରମ କରିନେଇଛି। ଆମେ ଏବେ ଫ୍ଲାଟ୍ କରିକି ରଖିଥିବା ପିଆଜକୁ ଗୋଟେ ଗୋଟେ ଆଧରେ ଛାଡ଼ିଦେବା ଆଉ ଆକୁ ଡାର୍କ ବ୍ରାଉନ୍ କଲର୍ ହେଲା ଯାକେ ଆକୁ ଛାଣି ନେବା।
ତ ଯେତିକି ଜାଗା ଧରୁଛି ସେତିକି ଦିଅନ୍ତୁ, ଅଧିକ ଦିଅନ୍ତୁନି। ତ ଏବେ ଆମେ ଆଉ ଗୋଟା ପଟ ନଉଟେଇ ନେବା। ଆଉ ଗୋଟା ପଟ ନଉଟେଇବା ଦ୍ୱାରା ଦୁଇ ପଟ ଆମର ଭଲ ଭାବେ ସିଝିବ। ତ ଏବେ ଆମର ପିଆଜି ବନିକି ଏଠି ବିଲକୁଲ ରେଡ଼ି ହେଇଯାଇଛି। ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତାପରେ ବାକି ଥିବା ପିଆଜକୁ ବି ଆମେ ଏମିତି ତେଲରେ ଦେଇଦେବା। ଆକୁ ବି ଆମେ ସେମ୍ ପ୍ରୋସେସ୍ରେ ଛାଣି ନେବା। ଏବେ ଆମର ଗୋଟେ ପଟ ହେଇଗଲାଣି, ଆକୁ ବି ଆମେ ଅପୋଜିଟ୍ ପଟ ନଉଟେଇ ନେବା। ଏବେ ଆମର ପିଆଜି ବନିକି ରେଡ଼ି ହେଇଯାଇଛି। ଆକୁ ବି ଆମେ ପ୍ଲେଟ୍କୁ କାଢ଼ି ନେବା। ଯେଉଁ ପ୍ଲେଟ୍ରେ କାଢ଼ୁଛନ୍ତି, ତା ଦେହରେ ଗୋଟେ ଟିସୁ ପକାଇ ନିଅନ୍ତୁ, ତା ଦ୍ୱାରା ତେଲ ସୋକ୍ କରି ନେବ। ତ ଦେଖନ୍ତୁ, ଏଠି ସବୁଯାକ ପିଆଜ ଆମର ଏବେ ରେଡ଼ି ହେଇଯାଇଛି ବନିକି। ତ ଏଠି ଆମ ପିଆଜ ବନିକି ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ବି ଏହିପରି ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ବନେଇବା ବିଲକୁଲ ସହଜ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗସାଥି ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।